ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 32 ସାଇଜ୍ର ଡବଲ କଟୋରି ବ୍ଲାଉଜ୍ର ଫାର୍ମା କଟିଂ। ଚାଲନ୍ତୁ ଏବେ ଦେଖିନେବା କଟିଂ। ଦେଖନ୍ତୁ, ଇଏ ମାପ ଅଛି, ମୁଁ ମାପ କହିଦେଉଛି। ଲମ୍ବା 13 ଇଞ୍ଚ, ଛାତି 32 ଇଞ୍ଚ, କମର 28 ଇଞ୍ଚ, କାନ୍ଧ 13 ଇଞ୍ଚ, କାଖ 13 ଇଞ୍ଚ, ହାତ ଲମ୍ବା 9 ଇଞ୍ଚ, ହାତର ମହୁରି 10 ଇଞ୍ଚ, ଆଗ ବେକ ଲମ୍ବା 6 ଇଞ୍ଚ, ପଛ ବେକ ଲମ୍ବା 8.5 ଇଞ୍ଚ। ଚାଲନ୍ତୁ ଏବେ କଟିଂ କରିବା। ଦେଖନ୍ତୁ, ଏ ପେପର ମୁଁ ଡବଲ ଫୋଲ୍ଡ କରିଛି। ଏମିତି ବନ୍ଦ ପଟଟା ନିଜ ପଟକୁ ରଖିଛି, ଖୋଲା ପଟଟା ବାହାର ପଟକୁ ରଖିଛି। ଏବେ ମାପ ନେବା। ପ୍ରଥମେ ଆମେ ପଛର ମାପ ନେବା। ଏଠି ସମାନ ଅଛି ତ ପଛ ଲମ୍ବା ଅଛି ଆମର 13 ଇଞ୍ଚ, 1 ଇଞ୍ଚ ଅଧିକା ନେବା। 13 ଇଞ୍ଚ, 1 ଇଞ୍ଚ ଅଧିକା ନେବା, 14 ଇଞ୍ଚ ଚିହ୍ନ ଦେବା। ଏଠି ବି ସେମିତି 14 ଇଞ୍ଚରେ ଚିହ୍ନ ଦେବା। ସିଧା ଗାର ଟାଣି ନେବା। ଏବେ ଆମେ କାନ୍ଧ ମାପ ନେବା। କାନ୍ଧ ମାପ ମୁଁ ନେବି 5.5 ଇଞ୍ଚ। 13 ଇଞ୍ଚ ଅଛି, 13 ଇଞ୍ଚରୁ ଆମେ 6.5 ଇଞ୍ଚ ଅଛି, 13 ଇଞ୍ଚର ଅଧା କଲେ 6.5 ଇଞ୍ଚ ଆସିବ, ତ 1 ଇଞ୍ଚ ମୁଁ କମ୍ କରି 5.5 ଇଞ୍ଚରେ ଚିହ୍ନ ଦେଉଛି। କାଖ ଆମେ 6 ଇଞ୍ଚରେ ଚିହ୍ନ ଦେବା। ଏଠି 6 ଇଞ୍ଚ ଆଉ ଏଠି ବି 6 ଇଞ୍ଚ ଦେବା। ଏଠି ଯେମିତି କାନ୍ଧ ନେଇଛନ୍ତି 5.5 ଇଞ୍ଚ, ଏଠି ବି ସେମିତି 5.5 ଇଞ୍ଚରେ ଚିହ୍ନ ଦେବେ। ଏବେ ସିଧା ଗାର ଟାଣି ନେବା। ଏବେ ଆମେ ଏଇ ଜାଗା ନେବା ଛାତି ମାପ। ଛାତି ମାପ ଅଛି ଆମର 32 ଇଞ୍ଚ। ଏଇଠି ନେବା ଆମେ ଛାତି ମାପ। ଛାତି ଅଛି 32 ଇଞ୍ଚ, 32ରେ 4 ହରିଦେବା, ଆସିବ ଆମର 8 ଇଞ୍ଚ। ତ ଏଇ ଜାଗାରେ ଏବେ ଆମେ 8 ଇଞ୍ଚରେ ଚିହ୍ନ ଦେବା। 8 ଇଞ୍ଚରେ ଚିହ୍ନ ଦେଲି। ଏବେ ଆପଣ 1 ଇଞ୍ଚ, 1.5 ଇଞ୍ଚ, 2 ଇଞ୍ଚ ମାର୍ଜିନ୍ ଛାଡ଼ିପାରିବେ ଭିତରକୁ। ମୁଁ ଏଠି 1.5 ଇଞ୍ଚରେ ମାର୍ଜିନ୍ ଛାଡ଼ୁଛି। ଏବେ ଏଇ କଣରୁ ଆମେ 32 ସାଇଜ୍ ବ୍ଲାଉଜ୍ ଅଛି, ତ ସେଥିଲାଗି ମୁଁ 1 ଇଞ୍ଚ 2ଟା ଗାରରେ ଚିହ୍ନ ଦେବି। 1 ଇଞ୍ଚ 2ଟା ଗାର ଏଇ କଣରୁ ଏମିତି ଦେଖନ୍ତୁ, 1 ଇଞ୍ଚ 2ଟା ଗାରରେ ଚିହ୍ନ ଦେଲି। ଏଠି ଯେଉଁଠି ଛାତି ମାପ ଦେଇଛନ୍ତି ସେଇଠୁ ଅଧ ଇଞ୍ଚ ଟିକେ ଭିତରକୁ ନେଇକି ଏମିତି ସେପ୍ ବନେଇବା। ଦେଖନ୍ତୁ, ଏ ସେପ୍ ବନେଇ ଦେଇଛି। ଏବେ ଆମେ କମର ମାପ ନେବା। କମର ମାପ ଅଛି 28 ଇଞ୍ଚ। 28 କି 4 ଭାଗ କରିଦେବା। ଏଇ ଜାଗାରେ ଆସିବ କମର ମାପ। କମର ଅଛି 28 ଇଞ୍ଚ, 28ରେ 4 ହରିଦେବା, ଆସିବ ଆମର 7 ଇଞ୍ଚ। ତ ଏଇ ଜାଗାରେ ଆମେ ଏବେ 7 ଇଞ୍ଚରେ ଚିହ୍ନ ଦେବା। 7 ଇଞ୍ଚ, 1 ଇଞ୍ଚ ଆମେ ପ୍ଲିଟ୍ ପାଇଁ ନେବା। ଆଉ ଏଠି ଯେମିତି 1.5 ଇଞ୍ଚ ଛାଡ଼ିଛନ୍ତି ଲୁଜ୍ ପାଇଁ, ସେମିତି 1.5 ଇଞ୍ଚ ଲୁଜ୍ ପାଇଁ ମାର୍ଜିନ୍ ଛାଡ଼ିବେ। ଲୁଜ୍ କହିଦେଲି, ମାର୍ଜିନ୍ ଛାଡ଼ିବେ। ପ୍ରଥମେ ଇଏ ଫିଟିଂ ମାପଟାକୁ ଆମେ ମିଳେଇଦେବା, ଏମିତି ଗାର ଟାଣିଦେବା। ଏଟା ଆମର ହେଉଛି କଟିଂ ମାପ। ଏବେ ଆମେ ଏଠି ବେକର ମାପ ନେବା। ବେକ ନେବା ଆମେ 2 ଇଞ୍ଚ 2ଟା ଗାର, 2 ଇଞ୍ଚ 2ଟା ଗାରରେ ଚିହ୍ନ ଦେବା। ବେକ ଲମ୍ବା ଅଛି 8.5 ଇଞ୍ଚ, ଅଧ ଇଞ୍ଚ ମିଶାଇବା, 9 ଇଞ୍ଚ ନେବା। ଦେଖନ୍ତୁ, ବେକ ଲମ୍ବା ଅଛି 8.5 ଇଞ୍ଚ, ଅଧ ଇଞ୍ଚରେ 9 ଇଞ୍ଚରେ ମୁଁ ଚିହ୍ନ ଦେଲି। ଏଠି ବି ସେମିତି ଆମେ 2 ଇଞ୍ଚ 2ଟା ଗାରରେ ଚିହ୍ନ ଦେବା। ଏଇଠୁ ଏତିକି ମାପିଦେବେ, ଦେଖିବେ 8.5 2ଟା ଗାର ଅଛି। ତ ଏଠି ସିଧା ଗାର ଟାଣିବା ପାଇଁ ମୁଁ ଏଠି ମାପ ନେଉଛି 8.5 2ଟା ଗାରରେ, ତ ସିଧା ଗାର ଟାଣିଦେବା। ଆ ଭିତରେ ଆପଣ ବେକ ଡିଜାଇନ୍ ଆଙ୍କିପାରିବେ। ଇଏ ମୁଁ ଚକର ବେକ ବନେଇଛି, ଏମିତି ଛାଡ଼ିଦେବି। ଏବେ ଆମେ ଏଇଠି ମାପ ନେବା ପ୍ଲିଟ୍ ପାଇଁ। ଏବେ ଆମେ ପ୍ଲିଟ୍ ପାଇଁ ଚିହ୍ନ ଦେବା। ପ୍ଲିଟ୍ ପାଇଁ ଏଠି ଆପଣ 3.5 ଇଞ୍ଚରେ ମୁଁ ଚିହ୍ନ ଦେଉଛି। 3.5ରୁ 4 ଇଞ୍ଚ ଭିତରେ ପ୍ଲିଟ୍ ପଡ଼ିପାରିବ। ଆଉ ଯଦି ଆପଣ କିଛି ଡିଜାଇନ୍ ବନାଉଛନ୍ତି, ଟିକେ ପଛକୁ ପକାଇଲେ ଚଳିବ, କିନ୍ତୁ ମୁଁ ଏଠି 3.5ରେ ପ୍ଲିଟ୍ ପାଇଁ ଚିହ୍ନ ଦେଲି। ଉପରକୁ 4 ଇଞ୍ଚରେ ଚିହ୍ନ ଦେବେ, 4 ଇଞ୍ଚ। ଏଠି ବି ସେମିତି 3.5 ଇଞ୍ଚରେ ଚିହ୍ନ ଦେବା। ଏଇ ଜାଗାଟା ଆସିବ ଆମର ପ୍ଲିଟ୍ ଚିହ୍ନ। ତ ଏପଟୁ ଅଧ ଇଞ୍ଚ ଆଉ ଏପଟୁ ଅଧ ଇଞ୍ଚ ନେଇ ପ୍ଲିଟ୍ ମାରିବା।
ଇଏ ଆସିଗଲା ଆମର ପ୍ଲିଟ୍ ଚିହ୍ନ। ପଛର କଟିଂ ହେଇଯାଇଛି। ଏଇଠି ହାଲକା ଟିକେ ଡାଉନ୍ କରିବେ, ଅଧ ଇଞ୍ଚ ଠାରୁ ଟିକେ କମ୍ରେ ଡାଉନ୍ କରିବେ। ଦେଖନ୍ତୁ, ମୁଁ ଅଧ ଇଞ୍ଚ ଠାରୁ ହାଲକା ଟିକେରେ ଡାଉନ୍ କରିଛି। ଏମିତି ହାଲକା ଟିକେ ଡାଉନ୍ କରିବେ। ଏବେ କଟିଂ କରିବା, ଏମିତି ନେଇ, ଏମିତି ନେଇ, ଏମିତି କଟିଂ କରିବା। ଚାଲନ୍ତୁ, ଏବେ କଟିଂ କରିନେବା। ଏ ଦେଖନ୍ତୁ, ପଛପଟ କଟିଂ ହେଇଯାଇଛି। ଏଠି ଆମେ ଚିହ୍ନ ଦେବା ଏ କାଖ ପାଖରେ, ଯେଉଁଠି ଆମେ ଫିଟିଂ ମାପ ନେଇଥିଲେ। ଆଉ ଗୋଟେ ଏଠି ଆମେ ପ୍ଲିଟ୍ ପାଇଁ ଚିହ୍ନ ଦେବା। ଦେଖନ୍ତୁ, ଏବେ ଆମେ ଆଗ କଟିଂ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏମିତି କଟିଂ କରିଥିଲି, ତ ଏବେ ଏମିତି କପଡ଼ାଟାକୁ ବୁଲେଇ ଦେବା। ମୋତେ ପେପରଟାକୁ ଏମିତି ରଖିବେ, ବନ୍ଦ ପଟଟା ନିଜ ପଟକୁ ରହିବ। ଇଏ ଯେଉଁ କାଖ ପୋଜିସନଟା, ଇଏ ଯେମିତି କଟା ହେଇଥିଲା, ଇଏ ସେମିତି ରହିବ। ଏବେ ଆମେ ଏଇଟା ସିଧା ଗାର ଅଛି, ଯେଉଁଠି ପଛର ଆମର କଟିଂ କରିଥିଲେ। ଏବେ ଏଇଠୁ ଆମେ ଆଗର ଲମ୍ବା ମାପିବା। ଆଗ ଲମ୍ବା ଅଛି ଆମର, ପଛ 14 ଇଞ୍ଚ ରଖିଲେ ଆମେ, 13 ଇଞ୍ଚ ଲମ୍ବା ଥିଲା, 1 ଇଞ୍ଚ ଅଧିକା ରଖିଲେ, ତ ସେମିତି ଆଗରେ ଆଉ 1 ଇଞ୍ଚ ଏକ୍ସଟ୍ରା ନେବା, ମତଲବ ଲମ୍ବା ଅଧିକା ନେବା 1 ଇଞ୍ଚ। ଯେମିତି ପଛ ଲମ୍ବା ଆମର 14 ଇଞ୍ଚ ଆସିଲା, ତ ଆଗ 1 ଇଞ୍ଚ ମିଶେଇକି ଆମେ 15 ଇଞ୍ଚ ନେବା। ତ 15 ଇଞ୍ଚ ଚିହ୍ନ ଦେବା। ଏଠି ବି ସେମିତି 15 ଇଞ୍ଚରେ ଚିହ୍ନ ଦେବା। ସିଧା ଗାର ଟାଣିଦେବା। ଏବେ ଆମେ ଏଠି କାନ୍ଧ ମାପ ନେବା ଆଉ କାଖ ମାପ ନେବା। କାନ୍ଧ ଯେମିତି ସେଦିନ ନେଇଥିଲେ ଆମେ 5.5 ଇଞ୍ଚ, ସେମିତି 5.5 ଇଞ୍ଚରେ ଚିହ୍ନ ଦେବା। ଏଠୁ ଯେମିତି ଆମେ 6 ଇଞ୍ଚ ନେଇଥିଲେ, ସେମିତି 6 ଇଞ୍ଚରେ ଚିହ୍ନ ଦେବା। ଏଠି ବି ସେମିତି 6 ଇଞ୍ଚ ଆଉ ଏଠି ବି ସେମିତି 5.5 ଇଞ୍ଚରେ। ଏବେ ମିଶେଇ ଦେବା। ମିଶେଇ ଦେଇଛେ। ଏବେ ଆମେ ଛାତି ମାପ ନେବା। ଛାତି ଯେମିତି 8 ଇଞ୍ଚ ନେଇଥିଲେ ସେଠି ବି 32 ସାଇଜର ଚାରି ଭାଗ କରି, ସେମିତି ଏଠି ବି 8 ଇଞ୍ଚ ଚିହ୍ନ ଦେବା ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ ଚିହ୍ନ ଦେବା। ଏଠି ଯେମିତି କମର ମାପ ନେଇଥିଲେ ଆପଣ, କମର ସେମିତି 7 ଇଞ୍ଚ, 1 ଇଞ୍ଚ ଅଧିକା ନେଇଥିଲେ, ସେମିତି 8 ଇଞ୍ଚରେ ଚିହ୍ନ ଦେଇଥିଲେ ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ ଚିହ୍ନ ଦେଇଥିଲେ, ସେମିତି ଦେବା। ଇଏ ଗାର ଦୁଇଟାକୁ ବି ଏମିତି ମିଶେଇ ଦେବା। ମିଶେଇ ଦେଇଛେ। ଏବେ ଆମେ ଏଇଠି କାଖର ସେପ୍ ବନେଇବା। ଅଧ ଇଞ୍ଚ ଭିତରୁ ଯେମିତି ସେ ପଛପଟେ ରଖିଥିଲେ, ସେମିତି ରଖିବା ଆଗ ପଟରେ ଅଧ ଇଞ୍ଚ ଭିତରକୁ। ଏଇଠି ଯେଉଁ ଆମେ ନେଇଥିଲେ 1 ଇଞ୍ଚ 2ଟା ଗାର, ଏଇ ଜାଗାରେ ହେଇଥିଲା ଆମର 1 ଇଞ୍ଚ 2ଟା, ତାଠୁ ଅଧ ଇଞ୍ଚ ତଳକୁ କରିଦେବା। ଦେଖନ୍ତୁ, ଅଧ ଇଞ୍ଚ ମୁଁ ତଳକୁ କରିଦେଲି, ତ ଇଏ 1 ଇଞ୍ଚ ଠାରୁ ଟିକେ କମ୍ରେ ଆସିଲା। ଦେଖନ୍ତୁ, ଏଇ ଜାଗାଟା ଆସିଲା। ତ ଏଇ ଜାଗାଟାରେ ଆମେ ଏମିତି ସେପ୍ ବନେଇବା, ଯେମିତି ପଛପଟରେ ବନେଇଥିଲେ ସେମିତି ବନେଇବା। ଇଏ ସବୁ ବ୍ଲାଉଜରେ ଏମିତି ଆସିବ। ପଛ ଯେତିକି ନେଇଥିବେ କାଖରେ ସେପ୍ ବନେଇବା ପାଇଁ, ଆଗ ଅଧ ଇଞ୍ଚ କମ୍ କରିକି ନେବେ। ଦେଖନ୍ତୁ, ସେପ୍ ବନେଇ ଦେଇଛି ମୁଁ। ଏବେ ଆମେ ବେକର ମାପ ନେବା। ପଛ ବେକ ଯେମିତି ନେଇଥିବେ 2 ଇଞ୍ଚ 2ଟା ଗାର, ସେମିତି ଏଠି ବି 2 ଇଞ୍ଚ 2ଟା ଗାରରେ ଚିହ୍ନ ଦେବା। ଆଉ ଆଗ ବେକ ଅଛି ଆମର 6 ଇଞ୍ଚ, ଅଧ ଇଞ୍ଚ ଅଧିକା ନେବା, 6.5 ଇଞ୍ଚରେ। ଏଠି ବି ସେମିତି 2 ଇଞ୍ଚ 2ଟା ଗାରରେ ଚିହ୍ନ ଦେବା ଆଉ ଏ ଗାରକୁ ଏଠି ମିଶେଇ ଦେବା ଏମିତି। ମିଶେଇ ଦେଇଛେ। ଏବେ ଆମେ ଏମିତି ଗୋଲ ବେକ ଆଙ୍କିଦେବା। ଦେଖନ୍ତୁ, ଗୋଲ ବେକ ଆଙ୍କି ଦେଇଛି। ଆପଣଙ୍କର ଯଦି ବେକ ଲମ୍ବା 6 ଇଞ୍ଚ ଅଛି, ତ ମୁଁ ଏଇ ଜାଗାରେ 1 ଇଞ୍ଚ ଉପରକୁ ନେବି, ମତଲବ 5 ଇଞ୍ଚରେ ଚିହ୍ନ ଦେବି ମୁଁ ଏଠି। ଦେଖନ୍ତୁ, ମୁଁ ଏଠି 5 ଇଞ୍ଚରେ ଚିହ୍ନ ଦେଇଛି। ଯଦି ଆପଣଙ୍କ ବେକ ଲମ୍ବା 7 ଥିବ, ତ ଆପଣ 6 ଇଞ୍ଚ ଚିହ୍ନ ଦିଅନ୍ତୁ। 5ରୁ 6 ଭିତରେ ଚିହ୍ନ ରହିବ ସବୁ ବ୍ଲାଉଜରେ। ଏଇଟା କଟୋରୀ ବ୍ଲାଉଜରେ 5ରୁ 6 ଭିତରେ ହିଁ ଚିହ୍ନ ରହିବ। ଦେଖନ୍ତୁ, ଏଠି ମୁଁ 5 ଇଞ୍ଚ ଚିହ୍ନ ଦେଇଛି। ଏବେ ଆମେ ଏଠି ଚୋଲି ମାପି ନେବା। ଚୋଲି ନେବା ଗୋଟେ ପଟ 4 ଇଞ୍ଚ, ଯେଉଁଟା ବନ୍ଦ ପଟ ରଖିଛନ୍ତି, ହୁକ ଲଗେଇବେ, ସେଇ ପଟଟା 4 ଇଞ୍ଚ ନେବେ। ଯେଉଁଟା ଆମର ମାର୍ଜିନ୍ ପଟ ରହିଛି, ସେଇଟା ଆମେ ରଖିବା 3 ଇଞ୍ଚ। ଏମିତି ସିଧା ଗାର ଟାଣିଦେବା, 3କୁ 4କୁ ମିଶେଇକି। ଦେଖନ୍ତୁ, ମୁଁ ଗାର ଟାଣି ଦେଉଛି। ଏଠି ମୁଁ ପେନ୍ରେ ଗାର ଟାଣିବି। ପେନ୍ରେ କ'ଣ ପାଇଁ ଗାର ଟାଣୁଛି, ସେଇଟା ବି ବୁଝେଇଦେବି, ବ୍ୟସ୍ତ ହୁଅନ୍ତୁନି। ଏଠି ମୁଁ ପେନ୍ରେ ଗାର ଟାଣି ଦେଇଛି। ଆମକୁ ପେନ୍ରୁ ମତଲବ ଯେତିକିରେ ଗାର ଟାଣିଛନ୍ତି, ସେଇଠୁ ଅଧ ଇଞ୍ଚ ତଳକୁ ନେବେ। ଅଧ ଇଞ୍ଚ, ଦେଖନ୍ତୁ, ଅଧ ଇଞ୍ଚ ଏଇ ଜାଗାରେ ଆସିଲା। ଏଇଠି ଆମର ସେପ୍ ବନେଇବାର ଅଛି। ଏମିତି ଟିକେ ଗୋଲ ସେପ୍ ବନେଇଲେ ଆପଣଙ୍କର ଫିଟିଂଟା ବହୁତ ଭଲ ସେପ୍ରେ ଆସିବ। ଦେଖନ୍ତୁ, ମୁଁ ସେପ୍ ବନେଇ ଦେଇଛି। ଆଉ ଗୋଟେ ସ୍କେଲ୍ ବି ମିଳୁଛି, ଆପଣ ଚାହିଁଲେ ସେ ସ୍କେଲ୍ ଆଣିକି ଏମିତି ଗାର ଟାଣି ପାରିବେ। ମୋ ପାଖରେ ସ୍କେଲ୍ ନାହିଁ, ସେଥିଲାଗି ମୁଁ ନିଜେ ବନେଇବା ପାଇଁ ଚେଷ୍ଟା କରିଛି। ଏମିତି ବନେଇଦେବେ। ଏବେ ଆମେ ଏଇ ଜାଗାରେ ଯେଉଁଠି ଫିଟିଂ ମାପ ଦେଇଥିଲେ, ଦେଖନ୍ତୁ, ଯେଉଁଠି ଏଠି ଫିଟିଂ ମାପ ଅଛି, ସେଇ ଜାଗାରୁ ମୁଁ 2.5 ଇଞ୍ଚ ବା 3 ଇଞ୍ଚରେ ରଖିବେ। ଦେଖନ୍ତୁ, ମୁଁ 3 ଇଞ୍ଚରେ ଚିହ୍ନ ଦେଉଛି। ଯେଉଁଟାକି ସେପ୍ ଆପଣଙ୍କର ଠିକ୍ ଆସିବ, ସେଇ ମାପ ରଖିବେ। ସେମିତି ଏଠି କାଖ ପାଖରୁ ତଳକୁ ନେବେ ସେମିତି 2.5 ଇଞ୍ଚ। ଏଇଠି ଯେଉଁ ନେଇଥିଲେ 5 ଇଞ୍ଚ, ଏଇ ଜାଗାରେ ଯଦି 5 ଇଞ୍ଚରେ ଆପଣଙ୍କ ସେପ୍ ଠିକ୍ ନ ଆସେ, ତ ଆପଣ 5.5 ଇଞ୍ଚ ନେଇଯିବେ। ଦେଖନ୍ତୁ, ମୁଁ 5.5 ଇଞ୍ଚ ନେଇ ଚିହ୍ନ କରିବି ପ୍ରଥମେ, କାହିଁକିନା 5 ଇଞ୍ଚରେ ସେପ୍ ଟିକେ ଭଲ ଆସୁନି। ଏଇଠୁ ମୁଁ 5.5 ଇଞ୍ଚ ନେଇଛି। ତ ଏଇ ଜାଗାରୁ ମୁଁ ଏବେ ଇଏ ଆଉ ଇଏ ଗାରଟା ଆଉ ଏଠି ଯେଉଁ 3 ଇଞ୍ଚ ନେଲେ, ଏଠି 2.5 ଇଞ୍ଚ ନେଲେ, ଆଉ ଏଠି 5.5 ଇଞ୍ଚ ନେଲେ ଉପରୁ। ତ ଏଇ ଜାଗାରୁ ଏମିତି ସେପ୍ ବନେଇବି। ଦେଖନ୍ତୁ, ସେପ୍ଟି ବହୁତ ବଢ଼ିଆ ଭାବରେ ସେପ୍ ଆସିଯାଇଛି। ଇଏ ଆମର ଆଗର ପିସ୍ ଆଙ୍କି ଦେଇଛି। ଏଠି ଯେମିତି ଅଧ ଇଞ୍ଚ ଟିକେ କମ୍ ନେଇକି କାନ୍ଧ ଡାଉନ୍ କରିଥିଲେ ପଛ ପଟରେ, ସେମିତି ଆଗ ପଟରେ ବି ସେମିତି ଟିକେ ଡାଉନ୍ କରିବା। ଦେଖନ୍ତୁ, ଇଏ ବଢ଼ିଆ ଭାବରେ ସେପ୍ ହେଇଯାଇଛି। ଏବେ ଆମେ ଏଇଠୁ କଟିଂ କରିବା, ଇଏ ଚୋଲି ଅଲଗା କରିବା ଆଉ ଏଠୁ ଏମିତି ନେଇକି କଟିଂ କରିବା। ପ୍ରଥମ ମୁଁ ଇଏ ଏକ୍ସଟ୍ରା କପଡ଼ା କାଟି ବାହାର କରିଦେଉଛି। ଦେଖନ୍ତୁ, ଇଏ ହେଲା ପଛ ପିସ୍। ଇଏ ଆଗର ଯେଉଁ 2 ପିସ୍ ଅଛି, ତାକୁ ଆମେ ବରାବର କରି ରଖିବା ଏମିତି। ଦେଖନ୍ତୁ, ଇଏ ଚୋଲିକି ମୁଁ ରଖିଲେ ଏମିତି ବରାବର କରିକି। ଏବେ ଆମେ କାନ୍ଧ ପିସ୍ଟା ବି ସେମିତି ରଖିବା। ଦେଖନ୍ତୁ, ଇଏ କାନ୍ଧ ପିସ୍ ଆସିଗଲା ସେମିତି। ଦେଖନ୍ତୁ, କେମିତି କାଖ ସେପ୍ ଦେଖିପାରୁଥିବେ, ପଛପଟ ଟିକେ ବଢ଼ିକି ରହିଛି, ଆଗପଟ ଦେଖୁଥିବେ ଟିକେ କମ୍ ହେଇକି ରହିଛି, ଅଧ ଇଞ୍ଚ କମ୍ ଅଛି। ଆଉ ସେପ୍ଟି ବହୁତ ବଢ଼ିଆ ଭାବରେ ଆସିଛି। ଏଠି ଯେଉଁ ଆପଣଙ୍କର ଏଇ କପଡ଼ାଟା ଏତିକି ବଞ୍ଚୁଛି, ଏଠି ଆମର ଯେତେବେଳେ ସିଲେଇ ଆସିବ, ଏମିତି ଯେତେବେଳେ ସିଲେଇ କରିବେ, ତ ଏଇ ଜାଗାଟା ଠିକ୍ ଆସିବ। ଦେଖନ୍ତୁ, ଏ ପୁରା ସେମିତି ସମାନ କରି ରଖିଦେବେ। ରଖିସାରିଲା ପରେ ଏବେ ଆମେ କଟୋରୀର 2 ପିସ୍ କାଟିବା। କଟୋରୀରେ ପ୍ରଥମ କଟୋରୀ କାଟିବା ଆମେ। ଏଇଟା ଫାଷ୍ଟ କଟୋରୀଟା କାଟିବା ଆମେ। ଏଇ ଯେଉଁ ପିସ୍ଟା ଆମର ବାହାରିଲା ଏଇ ଜାଗାରୁ, ଦେଖନ୍ତୁ, ଏଇ ପିସ୍ଟା ବାହାରିଛି, ଏଟାକୁ ଏମିତି ରଖିବେ।
ପ୍ରଥମେ ଆମେ ଏଇଠୁ ଏତିକିର ମାପ ନେଇଯିବା, ବେକର କେତେ ଇଞ୍ଚ ଅଛି ଏଇ ଜାଗାଟା। ଦେଖନ୍ତୁ, ଇଏ ଅଛି ଆମ 2 ଇଞ୍ଚ, କମ୍ ସେ କମ୍ 1 ଇଞ୍ଚ ଅଧିକା ନେବେ। ଏଇ ଜାଗାଟା ଆମ 2 ଇଞ୍ଚ ଅଛି ନା, 1 ଇଞ୍ଚ ଅଧିକା ନେବେ, 3 ଇଞ୍ଚ, 1 ଇଞ୍ଚ ବା 1.5 ଇଞ୍ଚ ଅଧିକା ନେବେ, 3 ବା 3.5 ଇଞ୍ଚରେ। ଏଇ ଜାଗା ଯେଉଁ ରହିଲା ଆମର ଏ ତଳ ଲାଇନଟା ଦେଖନ୍ତୁ, ଯେଉଁଟା ଏଇ ବନ୍ଦ ପଟଟା ଅଛି, ମୋ ପଟକୁ ରଖିଛି, ସେଇଠୁ ଆମେ ମଝିଆମଝି ରଖିବା, ଏପଟୁ ଅଧ ଇଞ୍ଚ ଛାଡ଼ିବା। ଏ ଯେଉଁ ସେପ୍ଟା ବନେଇଛନ୍ତି ଏଠୁ ଅଧ ଇଞ୍ଚ ଛାଡ଼ିବା ଏମିତି ଏଇ ଜାଗାରୁ, ଆଉ ଏଠୁ ସେମିତି ଅଧ ଇଞ୍ଚ ଛାଡ଼ିବା ଉପରୁ। ଏ ସେପ୍ଟାରେ ଅଧ ଇଞ୍ଚ ଛାଡ଼ିକି ଆମେ ଏଠି ସେପ୍ ବନେଇବା, ଏମିତି ଗୋଲ ସେପ୍ ଦେବା। ଦେଖନ୍ତୁ, ଏଠୁ ଏମିତି ସେପ୍ କରିଦେଲି, ଏଠୁ ଏମିତି ସେପ୍ ଦେଇଦେଲି। ଦେଖିପାରୁଥିବେ କେମିତି ମୁଁ ଗୋଲର ସେପ୍ ଦେଇଦେଇଛି। ଏବେ ଆମେ ଏଇଠୁ 3 ଇଞ୍ଚ ବା 3.5 ଇଞ୍ଚ ନେବା। ଦେଖନ୍ତୁ, ମୁଁ 3.5 ଇଞ୍ଚରେ ଚିହ୍ନ ଦେଉଛି। ପ୍ରଥମେ ଏଠି ଏମିତି ଗୋଟେ ତିର୍ଛା ଗାର ଟାଣିବା, ଏଇ ଜାଗାରୁ ଏମିତି। ଇଏ ଯେଉଁ ସେପ୍ଟି ଅଛି ଆକୁ କିଛି ବି କାଟିବେନି, ଇଏ ସେମିତି ଥିବ। ଏମିତି ଯେଉଁ ସେପ୍ଟା କାଟିଥିଲେ ଇଏ ଉପରଟାକୁ କିଛି ବି କାଟିବେନି। ଏଇଠି କେବଳ 3, 3.5 ଇଞ୍ଚ ନେଲୁ ମୁଁ ତଳକୁ, ଏମିତି ସେପ୍ ଆଙ୍କିଦେଲି, ଆଉ ଏପଟୁ ଅଧ ଇଞ୍ଚ ଆଉ ଏପଟୁ ଅଧ ଇଞ୍ଚ ଛାଡ଼ିକି ଏଠି ମୁଁ ସେପ୍ ଆଙ୍କି ଦେଇଛି ଏମିତି। ଏବେ ଆମେ ପ୍ରଥମେ ଏତିକି କାଟି ନେବା, ଯେତିକି ଆମେ ସେପ୍ ଆଙ୍କିଲେ। ଏଇଟା ମୁଁ ଆଙ୍କି ନେଇଛି, କାଟି ବି ଦେଲି। ଏବେ ଦେଖିବେ ଏମିତି ରଖିଛନ୍ତି, ଏଇଠି ହାଲକା ଟିକେ ସେପ୍ ଦେବା। ଏଇଠି ଦେଖନ୍ତୁ, ହାଲକା ଟିକେ ଦେବା। ତ ଏଇ ସେପ୍ରେ ପ୍ରଥମେ କାଟିଦେବା ଆମେ। ଦେଖନ୍ତୁ, ଏଇଟା କାଟି ଦେଇଛେ। ଏବେ ଆକୁ ଏଇ ପଟଟା ଲାଗିବ ଆମର ଏଇ ଜାଗାରେ, ଏମିତି ରଖିବେ, ଏମିତି ଉଠେଇବେ, ଏମିତି ରଖିବେ। ଦେଖନ୍ତୁ, କମ୍ ସେ କମ୍ ଆ ଉପରକୁ ଅଧ ଇଞ୍ଚ ବା 1 ଇଞ୍ଚ ପାଖାପାଖି ଉପରକୁ ରଖିକି ଏମିତି ଦେଖିବେ। ଦେଖନ୍ତୁ, ଏଇ ଜାଗା ଅଧ ଇଞ୍ଚ ଅଛି ମୋର, ତ ଏଠି ମୁଁ ଅଧ ଇଞ୍ଚ ରଖୁଛି। କ'ଣ ପାଇଁ ଏଇଟା ରଖୁଛି ଅଧ ଇଞ୍ଚ ଉପରକୁ? କାରଣ ଏପଟୁ ଅଧ ଇଞ୍ଚ ସିଲେଇ ଯିବ ଆଉ ଏପଟୁ ଅଧ ଇଞ୍ଚ ସିଲେଇରେ ପଡ଼ିଯିବ, ତ ସେଇ ଲାଗି ମୁଁ ଏଇଟା ଉପରକୁ ଏମିତି ରଖୁଛି। ଦେଖନ୍ତୁ, ଏମିତି ଇଏ ଆମର ସେପ୍ରେ ଆସିବ, ତ ସିଲେଇ ହେଲା ବେଳେ ଆସିଯିବ। ତ ଏବେ ଆମେ ଏଇଟାକୁ ଏମିତି ରଖିକି ଏଇଠୁ ମାପିବା, ଏଇ ଜାଗାରେ ଆମର ବ୍ରେଷ୍ଟ ପଏଣ୍ଟ 9.5 ଇଞ୍ଚ ଆସୁଛି କି ନାହିଁ। 32 ସାଇଜ୍ର ଆସିବ 9.5 ଇଞ୍ଚ। ଏଇଠୁ ମାପିବା ଆମେ। ଦେଖନ୍ତୁ, ଏଇଟା ମୋର 10 ଇଞ୍ଚ ଆସୁଛି। ଏଇ ଜାଗାରୁ ଏଇଠି 10 ଇଞ୍ଚ ଆସୁଛି। ଏଇଟା ମଝି ପୋଜିସନ୍ 10 ଇଞ୍ଚ ଆସୁଛି। 10 ଇଞ୍ଚ ଏଇଥିଲାଗି ଆସୁଛି, 9.5 ଇଞ୍ଚ ଆମର ପଏଣ୍ଟ ଦରକାର, ଏଠି ଅଧ ଇଞ୍ଚ ଆମର ଏମିତି ସିଲେଇରେ ପଳେଇଯିବ। ଯେତେବେଳେ ଆପଣ ସିଲେଇ କରିବେ ସେତେବେଳେ ଏଇ ଜାଗାରେ ଏମିତି ସିଲେଇ ହେଇଯିବ, ତାହେଲେ ଆପଣଙ୍କର କଟୋରୀ ପୁରା ପରଫେକ୍ଟ ଆସିବ। ଦେଖନ୍ତୁ, ପୁରା ପରଫେକ୍ଟ ଆସୁଛି। ଇଏ ଯେତେବେଳେ ଏମିତି ଉଠିକି ରହିବ ଆପଣଙ୍କର କଟୋରୀଟା, ଏଇ ଜାଗାଟା ଏମିତି ଉଠିକି ରହିବ, ତ ଆପଣଙ୍କ ସେପ୍ଟା ବଢ଼ିଆ ଆସିବ। ଆଉ ସେମିତି ଏଇଠି ବେକ ବି ମାପି ନେବେ, ବେକ ବି ଆପଣଙ୍କ 6 ଇଞ୍ଚ ଆସୁଛି କି ନାହିଁ। କାନ୍ଧ ପାଖକୁ ନେଇକି ଅଧ ଇଞ୍ଚ ଅଧିକା ନେବେ, 6.5 ଇଞ୍ଚରେ ଆସୁଛି କି ନାହିଁ ଦେଖିନେବେ। ଦେଖନ୍ତୁ, 6.5ରୁ ଟିକେ ଅଧିକା ଅଛି, କିନ୍ତୁ ମୁଁ ଏଇଠୁ ଟିକେ ଅଧ ଇଞ୍ଚ ଭିତରକୁ ନେଇକି କରିଥିଲି। ଏଠି ଅଧ ଇଞ୍ଚ ରହିଛି ଏମିତି, ଏଇଟା ଏମିତି ରହିଛି। ତ ଏବେ ଆମେ ମାପିବା। ଦେଖନ୍ତୁ, ତ ଏଇ ଜାଗାରେ ଆମର ଏତିକି ସିଲେଇ ବି ପଳେଇଯିବ। ତ 6.5 ଇଞ୍ଚରୁ ଟିକେ ଅଧିକା ଆସୁଛି ଆମର ଏଇ ଜାଗାରେ, 6.5 ଇଞ୍ଚରୁ ଟିକେ ଅଧିକା ଆସୁଛି, କିନ୍ତୁ ଯେତେ ସିଲେଇ ହେଇଯିବ ଆପଣଙ୍କର 6 ଇଞ୍ଚ ହିଁ ଆସିଯିବ। ମୁଁ ଏଇଠୁ ଆଉ ଟିକେ ଏଇଠି ଏମିତି ସେପ୍ ଦେଇଦେବି। ଏଇ ଜାଗାଟା ଯେଉଁ 3.5 ଇଞ୍ଚ ନେଇଥିଲି, ତ 3 ଇଞ୍ଚ ନେଇଯିବି ଏବେ। ଦେଖନ୍ତୁ, ଏଇ ଜାଗାରେ 3 ଇଞ୍ଚ ଆସିଲା, ତ 3 ଇଞ୍ଚରେ ମୁଁ ଟିକେ ସେପ୍ ଦେଇଦେଉଛି ତଳକୁ।
3 ଇଞ୍ଚରେ ଦେଇଦେଲି। ଯଦି ଆପଣଙ୍କର ଏଇ ଜାଗାଟା ଚଉଡ଼ା ଲାଗୁଥିବ, ତ ଆପଣ ହାଲକା ଟିକେ ଏଠି ବି ସେପ୍ ଦେଇପାରିବେ, ତଳ ପଟରେ ଅଧ ଇଞ୍ଚ ଏମିତି ସେପ୍ ଦେଇଦେଲି। ଏବେ ଆମେ ରଖିବା, ଏମିତି ଦେଖିବା। ଏବେ ଆପଣଙ୍କର ବେକ ଠିକ୍ ଆସିଯିବ। ନିଅନ୍ତୁ, ଆସିଲା, ଠିକ୍ ଆସିଲା ଆପଣଙ୍କର ବେକ। ତ ଏଇଟାକୁ ଏବେ ସାଇଡ଼୍ କରିବା। ଏବେ ଆଉ ସେକେଣ୍ଡ କଟୋରୀ କାଟିବା। ସେକେଣ୍ଡ କଟୋରୀ କାଟିବା ଆଗରୁ ପ୍ରଥମେ ଏଇ ଜାଗାର ମାପ ନେବା। ଏଇଟା ଏମିତି ଉପରକୁ ରଖିବେ, ଏଇଠୁ ଅଧ ଇଞ୍ଚ ବା 1 ଇଞ୍ଚ ଭିତରୁ ଉପରକୁ ରଖିବେ। ଏ କପଡ଼ାର ତ ଏ ପିସ୍ର ଉପରକୁ ଏମିତି ରଖିଲେ, ଅଧ ଇଞ୍ଚ ଠାରୁ 1 ଇଞ୍ଚ ରଖିବେ, କମ୍ ସେ କମ୍ 1 ଇଞ୍ଚ ରଖି ଏଇଠି ମାପିବା ଆମର କେତେ ଇଞ୍ଚ ଆସୁଛି। ଆମର ଆସୁଛି ଏଇଠି 3.5 ଇଞ୍ଚ, ଦୁଇଟା ଗାର ଆସୁଛି, ମାନେ କି 4 ଇଞ୍ଚ ଆସିଲା। ଏଇ ଜାଗାଟା ଆମର ଚଉଡ଼ାଟା ଆସିଲା 4 ଇଞ୍ଚ। ଏମିତି ଲମ୍ବାଟା ମାପିଦେବେ ସେମିତି, ଇଏ କେତେ ଅଛି, ଏମିତି ଗୋଲ କରିକି ଯେମିତି ସେପ୍ କରିଛନ୍ତି। ଇଏ ଆସୁଛି ଆମର 7 ଇଞ୍ଚ। ଏଇଟା ଆସିଯିବ ଆମର ଲମ୍ବା 7 ଇଞ୍ଚ ଆସିଯିବ, ଆଉ ଏଇ ଜାଗାଟା ଆସିଲା ଆମର 4 ଇଞ୍ଚ। ଏବେ ଆମେ ସେକେଣ୍ଡ କଟୋରୀ କାଟିବା। ସେକେଣ୍ଡ କଟୋରୀ ଯେଉଁ ପିସ୍ଟା ଆମେ କାଟିଥିଲେ, କାଖ ପୋଜିସନରେ ବାହାରିଥିଲା ଯେଉଁଟା, ତ ସେଇ ପିସ୍ଟା ରଖିବେ ଏମିତି। ଆମେ ଏବେ ଗୋଟେ ସିଧା ଟାଣିବା ଏମିତି। ତ ଆମର ଆସୁଥିଲା ସେ 4 ଇଞ୍ଚ। ଦେଖନ୍ତୁ, ମୁଁ 4 ଇଞ୍ଚରେ ପ୍ରଥମେ ଚିହ୍ନ ଦେବି। ଏଇ ତଳଟା ସେମ୍ ଅଛି, ତ ସେମ୍ ନେଇକି ମୁଁ 4 ଇଞ୍ଚରେ ଚିହ୍ନ ଦେଲି। ଆଉ ଆମର ଏଇ ଗୋଲେଇଟା ଆସିଲା 7 ଇଞ୍ଚ, ତ ଆମେ 7.5 ଇଞ୍ଚରେ ଚିହ୍ନ ଦେବା। ଉପର ଦେବା 7 ଇଞ୍ଚରେ ଚିହ୍ନ, ତଳେ ଦେବା ଆମେ 7.5 ଇଞ୍ଚରେ ଚିହ୍ନ, ଅଧ ଇଞ୍ଚ ଅଧିକା ନେଇ ଚିହ୍ନ ଦେବା। ଏମିତି ଗାର ଟାଣିବେ ତିର୍ଛା। ସେମିତି ଏଠୁ 4 ଇଞ୍ଚରେ ଚିହ୍ନ ଦେବେ। ତ ଏଠି ବି ଆମେ ଏମିତି ସିଧା ବାର ଟାଣିଦେବା। ଏବେ ଇଏ 4 ଇଞ୍ଚର ମଝି ପୋଜିସନ୍ ଦେଖିବା, 2 ଇଞ୍ଚରେ ଆସିଲା ଆମର। ତ ଏପଟରୁ 1 ଇଞ୍ଚ ଆଉ ଏପଟରୁ 1 ଇଞ୍ଚ ଛାଡ଼ିବେ, 2 ଇଞ୍ଚ ଆସିଲା। ଏବେ ଆମେ ଆକୁ ସେପ୍ ବନେଇବା। ଇଏ ପୋଜିସନ୍ଟା ଠିକ୍ ରହିବ, ମଝିଟା ଏମିତି ଦେବେ, ଏମିତି ଆସିଲା ସେପ୍। ତଳେ ବି ସେମିତି ସେପ୍ ଦେଇଦେବା, ସେପ୍ ଆସିଲା। ଏବେ ଆମେ କଟିଂ କରିବା। ଦେଖନ୍ତୁ, ଯେଉଁ ପୋଜିସନ୍ଟା ମୁଁ ଅଧ ଇଞ୍ଚ ଅଧିକା ରଖିଥିଲି ଲମ୍ବାରେ, ସେମିତି ଏଠି ଫୋଲ୍ଡ କରିବା, ମଝି ପୋଜିସନ୍ ନେବା। ଏଇଠି ଆମର ପ୍ଲିଟ୍ ପଡ଼ିବ। ଯେତେବେଳେ ଏମିତି ଫୋଲ୍ଡ କରିବେ ଇଏ ମଝି ପୋଜିସନ୍ ପାଇଁ, ଦେଖନ୍ତୁ ଏମିତି ମୁଁ ଫୋଲ୍ଡ କରିଛି, ଦେଖିପାରୁଥିବେ। ଏଇଠି ଦୁଇଟାକୁ ସମାନ ରଖି ଏଠି ମୁଁ ଫୋଲ୍ଡ କରିଦେଇଛି। ଏଇଟା ହେଉଛି ଆମର ମଝି ପୋଜିସନ୍ ବାହାରିଗଲା। ଏପଟରୁ ଅଧ ଇଞ୍ଚ ନେଇକି ଏମିତି ସେପ୍ ବନେଇବେ, ଏମିତି ପ୍ଲିଟ୍ ପଡ଼ିବ। ଏମିତି ପ୍ଲିଟ୍ ପଡ଼ିବ, ଉପରୁ ଅଧ ଇଞ୍ଚ ଛାଡ଼ିକି ଏମିତି ପ୍ଲିଟ୍ ପକାଇବେ। ତ ଏଇ ଜାଗାରେ ଆମେ ଚିହ୍ନ ଦେଇଦେବା। ଏବେ ଆମେ ଖୋଲିଦେବା। ଏମିତି ଆମର ଏଇଟା ପ୍ଲିଟ୍ ପଡ଼ିବ। ଆଉ ଏଇ ଜାଗାଟା ଏମିତି ଆମର ଏମିତି ରହିବ। ଯେତେବେଳେ ଆପଣ ସିଲେଇ କରିବେ, ଏଇ ଜାଗାରେ ଉପର ଜାଗାଟା ଟିକେ ଲୁଜ୍ ଦେଇକି ସିଲେଇ କରିବେ। ଯଦି ଆପଣଙ୍କର ଏମିତି ସେପ୍ କରିଥିବେ, ସିଲେଇରେ ଟିକେ ଯଦି ହାଲକା ଟିକେ ବଢ଼ିକି ରହିବ, କାରଣ ଏଇଟା ଗୋଲରେ କଟା ହେଇଛି, ତ ଏଇ ଜାଗାଟା ହାଲକା ଟିକେ ଲୁଜ୍ ଦେଇକି ସିଲେଇ କରିବେ, ତ ଆପଣଙ୍କର କଟୋରୀ ମାପ ଠିକ୍ ଆସିଯିବ। ଏମିତି ଏ ପ୍ଲେଟ୍ ବି ପଡ଼ିଯିବ ଏମିତି।
ଆସିଲେ ଆପଣଙ୍କର କଟୋରୀଟା ପୁରା ପରଫେକ୍ଟ ଆସିଯିବ ସିଲେଇ ହେଇସାରିଲା ପରେ। ଦେଖନ୍ତୁ, ଏ ପୋଜିସନଟା ବି ଏମିତି ରହିଯିବ ସିଲେଇରେ। ତ ଏଇ ଜାଗାରେ ଆପଣଙ୍କର 9.5 ଇଞ୍ଚ ଆସିବ ପଏଣ୍ଟ ମାପଟା ଆପଣଙ୍କର। ଇଏ ହେଇଗଲା 32 ସାଇଜ୍ର କଟୋରୀ ବ୍ଲାଉଜର ଫର୍ମା କଟିଂ ହେଇଗଲା। ଏବେ ଆମେ ହାତ କଟିଂ କରିବା। ଏ ପେପରଟାକୁ ମୁଁ ଏମିତି ଫୋଲ୍ଡ କରିଦେଇଛି। ହାତ କାଟିବା ପାଇଁ ଏମିତି ବନ୍ଦ ପଟଟା ନିଜ ପଟକୁ ରଖିବେ, ଖୋଲା ପଟଟା ବାହାର ପଟକୁ ରଖିବେ। ମୁଁ ଏଠି ଗୋଟେ ପିସ୍ର ହାତ କାଟିକି ଦେଖାଇ ଦେଉଛି। ତଳ କପଡ଼ାଟି ଆମର ସିଧା ଅଛି। ପ୍ରଥମେ ଆମେ 1.5 ଇଞ୍ଚ ନେବା ଫୋଲ୍ଡ କରିବା ପାଇଁ, ଯେଉଁଟାକି ହେମିଂ କରିବା। ତ ସିଧା ଗାର ଟାଣିଦେବା। ଆମର ହାତ ଲମ୍ବା ଅଛି 9 ଇଞ୍ଚ, ଅଧ ଇଞ୍ଚ ଅଧିକା ନେବା, 9.5 ଇଞ୍ଚରେ ଚିହ୍ନ ଦେବା। ଏଠି ବି ସେମିତି 9.5 ଇଞ୍ଚରେ ଚିହ୍ନ ଦେଇକି ସିଧା ଗାର ଟାଣିବା। ଏବେ ଆମେ ଲମ୍ବା ହାତ ଅଛି, ତ ସେଇ ଲାଗି ମୁଁ ଉପରୁ 3.5 ଇଞ୍ଚରେ ଚିହ୍ନ ଦେବି। ଉପରୁ ତଳକୁ 3.5 ଇଞ୍ଚରେ ଚିହ୍ନ ଦେବା। ଏମିତି ଗୋଟେ ସିଧା ଗାର ଟାଣିଦେବା। ହାତର ମହୁରି ଅଛି 10 ଇଞ୍ଚ, ତ 10 ଇଞ୍ଚକି ଅଧା କରିଦେବା, ଆସିବ ଆମର 5 ଇଞ୍ଚ। 5 ଇଞ୍ଚରେ ଚିହ୍ନ ଦେବା। 1.5 ଇଞ୍ଚ ଆମେ ମାର୍ଜିନ୍ ଛାଡ଼ିବା। ଏଇଟା ହାଲକା ଟିକେ ଏମିତି କଣେଇ ଦେବେ। ଏଠି ସେମିତି 5 ଇଞ୍ଚ ଅଛି ମହୁରି ଆମର, 10 ଇଞ୍ଚ ଅଛି, ଅଧା କରିଦେଲେ 5 ଇଞ୍ଚ ଅଛି, 5 ଇଞ୍ଚ ଚିହ୍ନ ଦେବା। 2 ଇଞ୍ଚ ଆମେ ଦେବା ଏଠି ଲୁଜିଂ ପାଇଁ, 1.5 ଇଞ୍ଚ ଏଠି ଆମେ ମାର୍ଜିନ୍ ଛାଡ଼ିବା। ତ ଏଇ ଜାଗାରେ ଆମେ ଏମିତି ମିଶାଇ ଦେବା। ଇଏ ହେଉଛି କପଡ଼ା କଟିଂ କରିବା ମାପଟା, ଏଇଟା ହେଉଛି ଆମର ଫିଟିଂ ମାପଟା। ଏଠୁ ସେମିତି 3 ଇଞ୍ଚ ବା 3.5 ଇଞ୍ଚ। ଦେଖନ୍ତୁ, ମୁଁ 3.5 ଇଞ୍ଚ ଚିହ୍ନ ଦେଲି। ତ ଏଇ ଜାଗାରୁ ଏମିତି ନେଇକି ଆମେ ସେପ୍ ବନେଇବା। ଦେଖନ୍ତୁ, କଟିଂ କରିବା ପାଇଁ ଏମିତି ନେଇକି ଏମିତି। ଏଠି ଗୋଟେ ଚିହ୍ନ ଦେବା ମଝି ପାଇଁ ଏଟା। ଆଉ ଏଇ ଜାଗାରେ ଏଠି ଚିହ୍ନ ଅଛି, ଆଉ ଏଠି ସେମିତି ଗୋଟେ ଚିହ୍ନ ଦେଇଦେବା। ଏବେ ଆମେ ହାତ ଖୋଲିଦେବା। ଗୋଟେ ପଟ ସାଇଡ଼ର, ହାତର ଗୋଟେ ପଟ ସାଇଡ଼ର ଏମିତି ଏଇ ଜାଗାରୁ ଅଧ ଇଞ୍ଚ ତଳକୁ ନେଇକି ଏମିତି ସେପ୍ ବନେଇବେ। ଗୋଟେ ପଟ ଆମେ ଏମିତି ଅଧ ଇଞ୍ଚ ତଳକୁ ନେଇ କାଟିଦେବା। ଆଉ ଏଇଠି ଗୋଟେ ଚିହ୍ନ ଦେଇଦେବା ଜାଣିବା ପାଇଁ କି ଏଇଟା ହେଉଛି ଆମର ଆଗ ପଟରେ ଲାଗିବ। ଦେଖନ୍ତୁ, ଅଧ ଇଞ୍ଚ ଏଇଠି ଆମର ତଳୁ ଅଛି। ଯେମିତି ବ୍ଲାଉଜର ଆଗ ପଟରେ ଅଧ ଇଞ୍ଚ କମ୍ କରିଥିଲେ ତଳକୁ, ସେମିତି ହାତରେ ବି ଗୋଟେ ପଟ ସାଇଡ଼ରେ ଏମିତି ଅଧ ଇଞ୍ଚ କମ୍ କରିଦେବେ। ଏଇଟା ଲଗେଇବେ ଯେତେବେଳେ ସିଲେଇ କରିବେ, ଏଇ ଜାଗାଟା ଯେଉଁଟା କମ୍ ଥିବ ସେଇଟା ଆଗ ପଟ ଲାଗିବ, ଯେଉଁଟା ଅଧିକା ଥିବ ସେଇଟା ପଛ ପଟ ଲାଗିବ। ଏମିତି କଲେ ଆପଣଙ୍କର ବ୍ଲାଉଜର ମାପଟା ବହୁତ ପରଫେକ୍ଟ ଆସିବ ଆଉ ହାତ ବି ବହୁତ ଫିଟିଂ ଭାବରେ ବସିଯିବ ଆପଣଙ୍କର। ଦେଖନ୍ତୁ, ଇଏ ହେଲା ବ୍ଲାଉଜର ପଛପଟ ଆସିଗଲା ଆମର। ଇଏ ଆସିଲା ଆମର ଆଗ ପଟର କଟୋରୀର ପାର୍ଟ 1 ପିସ୍ ଏଇଟା ଆସିଲା, ଏଇଟା 2 ଆଉ ଏଇଟା 3 ପିସ୍, ଏଇଟା ହେଉଛି 4 ପିସ୍। ମତ ଏଇଟା ହେଲା କାନ୍ଧ ପଟ ପିସ୍, ଏଇଟା କଟୋରୀର ଗୋଟେ ପିସ୍, ଏଇଟା କଟୋରୀର ସେକେଣ୍ଡ ପିସ୍, ଆଉ ଏଇଟା ଆସିଗଲା ଆମର ଚୋଲି, ମତ ଭି ପଟି ଯେଉଁଟା କହନ୍ତି। ତ ଏଇ ଏମିତି ଆସିଗଲା। ଇଏ ହେଲା ହାତ, ଆମର ହାତର କଟିଂ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।